ବ୍ରହ୍ମପୁରରେ ରାଜନୀତି ଉଷ୍ମତା। ଅଧିକ ସୂଚନା ପାଇଁ ବ୍ରହ୍ମପୁର 63 ନମ୍ବର ବୁଥରେ ରହିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, କିଭଳି ଦେଖୁଛନ୍ତି ଆପଣ ସେଠାରେ ସ୍ଥିତି କିଭଳି ରହିଛି, ନିର୍ବାଚନୀ ମାହୋଲ?
ନିଶ୍ଚିତ ରୂପେ ସୁନିତା, ଆମେ କହିପାରିବା ଯେ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ, କାରଣ ସମସ୍ତଙ୍କର ଅପେକ୍ଷା ଆସନ୍ତାକାଲି ସକାଳ 7ଟା ସମୟକୁ। ଆସନ୍ତାକାଲି ସକାଳ 7ଟାରୁ ମତଦାନ ଆରମ୍ଭ ହେବ। କିନ୍ତୁ ମୁଁ ଏଠି କହି ରଖେ ଯେ କନ୍ଧମାଳ ଜିଲ୍ଲାର ଯେଉଁ ଗୋଛାବାଡ଼ି ଥାନା ଅନ୍ତର୍ଗତ ବାରଲା ଗ୍ରାମରେ ଯେଉଁ ମାଓ ହାମଲାରେ ଜଣେ ପୋଲିଂ ସୁପରଭାଇଜରଙ୍କର ଯେଉଁ ମୃତ୍ୟୁ ଘଟିଛି, ତାକୁ ନେଇ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ମଧ୍ୟ ପୋଲିସ ପ୍ରଶାସନ ପୁରା ମାତ୍ରାରେ ସକ୍ରିୟ ହେଉଛନ୍ତି। କାରଣ ଏଠି ମଧ୍ୟ କିଛି ମାଓ ଉପଦ୍ରୁତ ଅଞ୍ଚଳ ଅଛି। ଯଦିଓ ସେମାନଙ୍କର ବର୍ତ୍ତମାନ କୌଣସି ପ୍ରକାର ମୁଭମେଣ୍ଟ ନାହିଁ କିମ୍ବା ସେମାନେ ଯଦିଓ ସେମାନଙ୍କର କୌଣସି ପ୍ରକାର ସ୍ଥିତି ବର୍ତ୍ତମାନ ନାହିଁ, ତଥାପି ଆଜିର ଘଟଣା ଯେଉଁ କନ୍ଧମାଳ ଜିଲ୍ଲାରେ ଯାହା ଘଟିଛି, ସଂଯୁକ୍ତା ଦିଗାଲଙ୍କର ଯେଉଁ ମୃତ୍ୟୁ ଘଟିଛି, ଯିଏକି ପୋଲିଂର ସୁପରଭାଇଜର ଅଫିସର ଥିଲେ ଆଉ ସେ ଦାୟିତ୍ୱରେ ସେ ଯେଉଁ ଯାଇଥିଲେ, ଘଟଣାସ୍ଥଳକୁ ଯାଉଥିଲେ, ରାସ୍ତାରେ ତାଙ୍କର ମାଓବାଦୀଙ୍କର ଗୁଳିମାଡ଼ରେ ତାଙ୍କର ମୃତ୍ୟୁ ଘଟିଲା। ତ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପୋଲିସ ପ୍ରଶାସନ ପୁରା ମାତ୍ରାରେ ସକ୍ରିୟ ଅଛନ୍ତି। ଆଉ ସେପଟେ ଯଦି ଆମେ କନ୍ଧମାଳ ଜିଲ୍ଲା କଥା ଦେଖିବା, ତାହେଲେ ଯେଉଁ ବରିଷ୍ଠ ପୋଲିସ ଆଉ ପ୍ରଶାସନ ଅଧିକାରୀମାନେ ମଧ୍ୟ ବର୍ତ୍ତମାନ ଫୁଲବାଣୀ ମେଡ଼ିକାଲକୁ ଯାଉଛନ୍ତି, ଯେଉଁଠିକି ମୃତକଙ୍କ ସେ ସଂଯୁକ୍ତା ଦିଗାଲଙ୍କ ମୃତ ଶରୀର ସେଠି ଅଛି। ଆଉ ଏହା ସହିତ ପୋଲିସ ପୁରା ମାତ୍ରାରେ ସେଠି ସକ୍ରିୟ ହେଉଛନ୍ତି। ଫ୍ଲାଗ ମାର୍ଚ୍ଚ କରିବାର ମଧ୍ୟ ଗୋଟେ ସୂଚନା ଆସି ଆମ ପହଞ୍ଚୁଛି। ତ ବର୍ତ୍ତମାନ ଆମେ ଫେରିବା ପୁଣି ଥରେ ଆମର ଗଞ୍ଜାମ ଜିଲ୍ଲା ଖବରକୁ, କାରଣ ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଗଞ୍ଜାମ ଜିଲ୍ଲାର 8ଟି ବିଧାନସଭା ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେଉଛି। ଯଦି ଆମେ ଆସିକା ଲୋକସଭା ଆସନ କଥା କହିବା, ତାହେଲେ ତାର ଅଧୀନରେ ଯେଉଁ ରହିଛି 7ଟା ବିଧାନସଭା ଆସନ, ସେଠି ନିର୍ବାଚନ ଅନୁଷ୍ଠିତ ହେବ। ଆଉ ଏହା ସହିତ କନ୍ଧମାଳ ଲୋକସଭା ଆସନ ଅଧୀନରେ ଯେଉଁ ଯେହେତୁ ରହିଛି ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ବିଧାନସଭା ଆସନଟି, ସେଠି ମଧ୍ୟ ନିର୍ବାଚନ ଅନୁଷ୍ଠିତ ହେଉଛି। ଆଉ ଏହା ସହିତ ବ୍ରହ୍ମପୁର ବିଧାନସଭା ଆସନର 63 ନମ୍ବର ବୁଥରେ ସାନି ମତଦାନ ଯେହେତୁ ଗ୍ରହଣ କରାହେବ, ଏଣୁ ସେଠି ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମେ ବର୍ତ୍ତମାନ ସେଇ ବୁଥରେ ଅଛୁ, ଯେଉଁଠିକି ପ୍ରିଜାଇଡିଂ ଅଫିସରଙ୍କ ଠାରୁ ଆରମ୍ଭ କରି ତାଙ୍କର ସମସ୍ତ ସହଯୋଗୀମାନେ ଏଠି ଅଛନ୍ତି, ଆସନ୍ତାକାଲି ପାଇଁ ନିଜକୁ ପ୍ରସ୍ତୁତ କରିନେଉଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଯେଉଁ ମକ୍ ପୋଲିଂ ହେଇଥିଲା, ତ ସେଠି କିଛି ତ୍ରୁଟି ଦେଖାଦେଇଥିଲା। ଆଉ ଏହା ସହିତ ଯେତେବେଳେ ମତଦାନ ଆରମ୍ଭ ହୋଇଥିଲା, ସେଠି ଭିଭିପାଟ୍ ଆଉ ଇଭିଏମ୍ ମେସିନରେ ମଧ୍ୟ କେତେକ ସ୍ଥାନରେ ତ୍ରୁଟି ରହିଥିଲା। ଏଣୁ ସେସବୁର ଯେପରି ପୁନରାବୃତ୍ତି ନ ଘଟିବ, ସେ ଦିଗରେ ପୋଲିସ ପ୍ରଶାସନ ପୁରା ମାତ୍ରାରେ ସକ୍ରିୟ ଅଛନ୍ତି। ସେ ବାବଦରେ ସୂଚନା ମଧ୍ୟ ଆଜି ଦେଇଥିଲେ ଆମର ଗଞ୍ଜାମ ଜିଲ୍ଲାପାଳ ଯିଏ ଅଛନ୍ତି ବିଜୟ ଅମୃତ କୁଲାଙ୍ଗେ, ସେ ମଧ୍ୟ ସୂଚନା ଦେଇଥିଲେ ଯେ କିପରି ତାକୁ ଏନସିଓର କରାହେଇଛି ଯେମିତି କୌଣସି ସ୍ଥାନରେ କୌଣସି ପ୍ରକାର ତ୍ରୁଟି ହେବନି। ତ ବର୍ତ୍ତମାନ ଆମେ ପଚାରିବା ପ୍ରିଜାଇଡିଂ ଅଫିସର ସାର୍, କ'ଣ କହିବେ, ଯେଉଁ ସାନି ମତଦାନ ହେଉଛି ଏଠି, ଯେହେତୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଏଠି ଅନୁଷ୍ଠିତ ହୋଇଥିଲା, କିନ୍ତୁ ଯେଉଁ ଭୋଟର୍ସ ମାନେ ଯେତିକି ମତଦାନ କରିଥିଲେ ତାଠୁ ଅଧିକା ଯେଉଁ ତାଳମେଳ ନଥିଲା, ଅର୍ଥାତ୍ ଲିଷ୍ଟ ଆପଣଙ୍କର ଯାହା ଥିଲା, ଯେଉଁମାନେ ସିଗ୍ନେଚର କରିବା କଥା ସେମାନଙ୍କର ନମ୍ବର ଆଉ ଯେଉଁମାନେ ଭୋଟ ଦେଇଥିଲେ ସେମାନଙ୍କ ନମ୍ବର ଭିତରେ ତାଳମେଳ ନଥିଲା। ଏଣୁ ନିର୍ବାଚନ ଅଧିକାରୀ ଅର୍ଥାତ୍ ଇଲେକ୍ସନ କମିଶନରଙ୍କ ନିର୍ଦ୍ଦେଶ ପ୍ରକାର ଏଠି ପୁଣି ଥରେ ସାନି ମତ ହେବ ଆସନ୍ତାକାଲି। ତ କେମିତି ସବୁ ବ୍ୟବସ୍ଥା କରାଯାଇଛି?
ସାର୍, ଇଲେକ୍ସନ କମିଶନଙ୍କର ଯେଉଁ ଗାଇଡ଼ଲାଇନ୍ସ, ଜିଲ୍ଲା ପ୍ରଶାସନ ତାକୁ ସମ୍ପୂର୍ଣ୍ଣ ଭାବେ ପାଳନ କରୁଛନ୍ତି ଏବଂ ତାଙ୍କ ଜରିଆରେ ଆମେ ସମ୍ପୂର୍ଣ୍ଣ ସଜାଗ ଅଛୁ ଯେପରି ଆଉ ସେକେଣ୍ଡ ଟାଇମ୍ ଏପରି ପୁନରାବୃତ୍ତି ନ ହୁଏ।
ଆଚ୍ଛା, ଯେଉଁ ଆମର ରହିଛି ଗୋଟେ ନିୟମ ଅଛି, ଆସନ୍ତାକାଲି ସକାଳ 5:30ରୁ ଯେଉଁ ମକ୍ ପୋଲିଂ ଯେଉଁଟା ହେବ, ଯେ ପ୍ରକୃତରେ ଇଭିଏମ୍ ଆଉ ଭିଭିପାଟ୍ ଠିକ୍ ରୂପେ କାର୍ଯ୍ୟ କରୁଛି ନା ନାହିଁ, ଯେଉଁ ବିଭିନ୍ନ ରାଜନୈତିକ ଦଳ ପ୍ରାର୍ଥୀମାନେ ଯେଉଁମାନେ ନିର୍ବାଚନ ଲଢ଼ୁଛନ୍ତି ସେମାନଙ୍କର ଏଜେଣ୍ଟଙ୍କ ଉପସ୍ଥିତିରେ ହେବ, ତ ସେ ସବୁ ପାଇଁ ବ୍ୟବସ୍ଥା କରାଯାଇଛି କି?
ସାର୍, 5:30ରେ ଆମକୁ ଯେଉଁ ଗାଇଡ଼ଲାଇନ୍ସ ଦିଆଯାଇଛି ସେଥିରେ ଆମେ ପ୍ରସ୍ତୁତ ଅଛୁ। ଇଲେକ୍ସନ କମିଶନଙ୍କର ଯେଉଁ ଗାଇଡ଼ଲାଇନ୍ସ 15 ମିନିଟ୍ ପର୍ଯ୍ୟନ୍ତ ଆମେ ଜଗିବୁ। ସେଇ ଯେଉଁ ପାରମ୍ପରିକ ଯେଉଁ ପ୍ରୋସିଜର ନିୟମ ଅନୁସାରେ ଇଲେକ୍ସନ କମିଶନଙ୍କ ଯେଉଁ ଆଧାରରେ ଆମେ ସମ୍ପୂର୍ଣ୍ଣ ଭାବେ ପାଳନ କରିବୁ।
ନିଶ୍ଚିତ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଏହା ସହିତ ମୁଁ କହି ରଖେ ସୁନିତା, ଯେଉଁ ଆସନ୍ତାକାଲି ଯେଉଁ ଗଞ୍ଜାମ ଜିଲ୍ଲାର 8ଟି ବିଧାନସଭା ଆସନ ପାଇଁ ଯେଉଁ ନିର୍ବାଚନ ଅନୁଷ୍ଠିତ ହେବ, ଏଥିପାଇଁ 1946ଟି ମତଦାନ କେନ୍ଦ୍ର କରାଯାଇଛି, ଯେଉଁଠିକି 17,69,064 ଜଣ ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଠାରୁ ଆରମ୍ଭ କରି ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଆମେ ଯେଉଁ ବୁଥରେ ଅଛୁ, ବ୍ରହ୍ମପୁର ବିଧାନସଭା ଆସନର ଯେଉଁ 63 ନମ୍ବର ବୁଥ, ଏଠି ମଧ୍ୟ ସବୁ କିଛି ସଜ୍ଜିତ କରି ରଖାଯାଇଛି। ଦୁଇ ଦୁଇଟି ମତଦାନ କେନ୍ଦ୍ର, ଗୋଟିଏ ଲୋକସଭା ଆସନ ପାଇଁ ଆଉ ଗୋଟିଏ ବିଧାନସଭା ଆସନ ପାଇଁ, ଦୁଇଟି ବୁଥ ମଧ୍ୟ ଏଠି ବ୍ୟବସ୍ଥା କରାଯାଇଛି। ଆଉ ଯଦି ଆମେ କହିବା ଯେ ବ୍ରହ୍ମପୁର ଲୋକସଭା ଆସନ ପାଇଁ ଯେହେତୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି, ବର୍ତ୍ତମାନ ଆସିକା ଲୋକସଭା ଆସନ ପାଇଁ ଆସିକା, ପୋଲସରା, ସୋରଡ଼ା, ହିଞ୍ଜିଳିକାଟୁ, ଖଲିକୋଟ, କବିସୂର୍ଯ୍ୟନଗର ଓ ସାନଖେମୁଣ୍ଡି ଏଇ 7ଟି ବିଧାନସଭା ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଆଉ ଏହା ସହିତ ଯଦି ଆମେ ଦେଖିବା ଯେ ପ୍ରତିଟି ନିର୍ବାଚନ ମଣ୍ଡଳୀରେ ଗୋଟିଏ ଗୋଟିଏ ପିଙ୍କ ବୁଥର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁଠିକି କେବଳ ମହିଳା ପ୍ରିଜାଇଡିଂ ଅଫିସର ଠାରୁ ଆରମ୍ଭ କରି ତାଙ୍କର ଯେଉଁ ସହଯୋଗୀମାନେ ସମସ୍ତେ ମହିଳା ହିଁ ରହିବେ। ଯଦି ଆମେ ଆସିକା ଲୋକ ଆସନ ବିଧାନସଭା ଆସନ କଥା ଦେଖିବା, ତାହେଲେ ଏଠି
ନିଶ୍ଚିତ ଭାବେ। ତ ଆସିକା ଲୋକସଭା ଆସନ ସହିତ ପାଞ୍ଚଟି ଯେଉଁ ଲୋକସଭା ଆସନରେ ଆସନ୍ତାକାଲି ମତଦାନ ହେବାର ଅଛି, ବଲାଙ୍ଗୀର, କନ୍ଧମାଳ, ଆସ୍କା, ବରଗଡ଼ ଏବଂ ସୁନ୍ଦରଗଡ଼, କିଭଳି ପ୍ରସ୍ତୁତି ଚାଲିଛି ବିସ୍ତୃତ ଭାବେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମକୁ ସୂଚନା ଦେଉଥିଲେ।